ମହିଳାଙ୍କ ଠାରୁ ଲୁଟି ନେଲେ ଲୁଟେରା, ମହିଳା କଲେ ଥାନାରେ ଅଭିଯୋଗ। ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଳି ପାଖ ରଙ୍ଗ କାରଖାନା ଠାରୁ ଗିରିଗିରିଆ ବିଦ୍ୟାଳୟର ରାସ୍ତା ମଧ୍ୟରେ କି ଦୁର୍ବୃତ୍ତ ମହିଳାଙ୍କ ଠାରୁ ସୁନା ଚୁଡ଼ି ସହ ଭ୍ୟାନିଟି ଆଜି ସନ୍ଧ୍ୟାରେ ଲୁଟି ନେଇଛନ୍ତି। ଦୁଇଟି ବାଇକ୍ରେ ଚାରିଜଣ ଆଗ ପଛ ଆସି ବାପାଙ୍କ ସହ ନିଜ ଝିଅ ପୁଅ ଆସୁଥିବା OD 02 M 3120 number ବିଶିଷ୍ଟ ଏକ ଏକ୍ସେଲରେ ପୁଆଣିଆ ପଟୁ ଆସୁଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ଆଗରେ ଗାଡ଼ି ରଖି ଲୁଟ୍ କରିଥିଲେ। ଏକ୍ସେଲରେ ଆସୁଥିବା ଝିଅ ଭାରତୀ ସାହୁଙ୍କ ଭ୍ୟାନିଟ୍ ଛଡ଼େଇ ନେଇଥିଲେ। ଭ୍ୟାନିଟ୍ ଭିତରେ କାନଫୁଲ, ପଲା ପାଉଁଜି ସହ 10,000 ଟଙ୍କା ଥିବା ଭାରତୀ ପୋଲିସ ଆଗରେ କହିଛନ୍ତି। ସୂଚନା ଥାଉ କି ଏକ୍ସେଲରେ ଆସୁଥିବା ବାପା କୃଷ୍ଣଚନ୍ଦ୍ର ସାହୁ, ଝିଅ ଭାରତୀ ସାହୁ ଓ ଭାରତୀଙ୍କ ପୁଅ ପିଚୁକୁଳିଠାରୁ ପୁଆଣିଆ ଅଭିମୁଖେ ଆସୁଥିବା ବେଳେ ଘଟିଥିଲା ଏହି ଘଟଣା। ଭାରତୀଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲ ଯାଇଥିବା ସୂଚନା ମିଳିଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।